ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆର ଅଫିସ ଉପରେ ସାରା ଦେଶରେ ଏନ୍ଆଇଏ ଓ ଇଡିର ରେଡ୍। ଆତଙ୍କବାଦକୁ ସମର୍ଥନ, ଟ୍ରେନିଂ କ୍ୟାମ୍ପ ଆୟୋଜନ ଏବଂ ବିଭିନ୍ନ ସହଯୋଗ ଅଭିଯୋଗରେ 10ଟି ରାଜ୍ୟରେ ଏକକାଳୀନ ଚଢ଼ାଉ। 100ରୁ ଅଧିକ ପିଏଫ୍ଆଇ କର୍ମକର୍ତ୍ତା ଗିରଫ। ପ୍ରତିବାଦରେ ସଂଗଠନ ପକ୍ଷରୁ ବିକ୍ଷୋଭ। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାରଙ୍କ ଘରେ ଆଜି ମଧ୍ୟ ଦ୍ୱିତୀୟ ଦିନରେ ରେଡ୍ ଜାରି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସମ୍ପତ୍ତିର ପରିମାଣ 2 କୋଟି 22 ଲକ୍ଷରୁ ଅଧିକ। 22ଟି ପ୍ଲଟ୍ ସହିତ ବହୁତଳ କୋଠାରୁ ମିଳିଛି ସୁରାଗ। ବହୁ କାଗଜପତ୍ର ମଧ୍ୟ ଜବତ। ପାର୍ବଣ ପୂର୍ବରୁ ସକ୍ରିୟ ହେଲେ ଧଳା ଜହର ବେପାରୀ। ଜଳେଶ୍ୱରରୁ ଧରାପଡ଼ିଲା 80 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଟିମ୍ ଓ ଜଳେଶ୍ୱର ଅବକାରୀ ଟିମ୍ ପକ୍ଷରୁ ମିଳିତ ଚଢ଼ାଉ। 3 ଜଣଙ୍କୁ ଗିରଫ କରି ତନାଘନା। ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଓ ହକି ବିଶ୍ୱକପ୍ ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ସୁରକ୍ଷା mock drill. Commissionerate police, SOG, counter terrorist squad ଏବଂ ଏନ୍ଏସ୍ଜି ପକ୍ଷରୁ ମିଳିତ ଅଭ୍ୟାସ। ଆତଙ୍କୀ ହମଲାର ମୁକାବିଲା ଓ ଲୋକଙ୍କୁ ସୁରକ୍ଷିତ ଉଦ୍ଧାରକୁ ନେଇ ମକଡ୍ରିଲ୍ କଲେ ସୁରକ୍ଷା ଟିମ୍। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା। ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖାଇଛନ୍ତି ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀ। କ୍ଲାସ୍ ଆରମ୍ଭ ହେଉଥିବାରୁ ଉତ୍ସାହିତ ପିଲା। କଂଗ୍ରେସ ସଭାପତି ପଦ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଅକ୍ଟୋବର 17ରେ ନିର୍ବାଚନ, 19ରେ ଫଳାଫଳ ଘୋଷଣା। ଆସନ୍ତା 24ରୁ 30 ମଧ୍ୟରେ ଆଗ୍ରହୀ ପ୍ରାର୍ଥୀ ଦାଖଲ କରିପାରିବେ ନାମାଙ୍କନ ପତ୍ର। ସଭାପତି ଦୌଡ଼ ଚର୍ଚ୍ଚାରେ ଅଶୋକ ଗେହଲଟ ଓ ଶଶି ଥରୁରଙ୍କର ନାଁ। ଆଜି ହେବ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କର ଶେଷକୃତ୍ୟ। ଦିଲ୍ଲୀର ନିଗମବୋଧ ଘାଟରେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବାର ସୂଚନା। ମାସରୁ ଅଧିକ ସମୟ ଧରି ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ହୋଇଥିଲା ପରଲୋକ। ଜିମ୍ରେ ୱାର୍କଆଉଟ୍ ବେଳେ ହୃଦଘାତ ହୋଇଥିଲା। ଏବଂ ପାଖେଇ ଆସୁଛି ପୂଜା। ସଜେଇ ହେଲାଣି ରାଜଧାନୀର ପ୍ରମୁଖ ପୂଜା ମଣ୍ଡପ। ରସୁଲଗଡ଼ରେ ଶୋଭା ପାଇବ ଦିଲ୍ଲୀର ଅକ୍ଷରଧାମ ଆକୃତିର ତୋରଣ। ଷ୍ଟେସନ ବଜାରରେ ସୃଷ୍ଟି ହେବ ଗଙ୍ଗା ଘାଟର ଭ୍ରମ। ଏପଟେ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କର ଷୋଡ଼ଶୋପଚାର ପୂଜା।